ପାଣି ଅଭାବରୁ ଅନେକ ଜାଗାରେ ଫସଲ ନଷ୍ଟ ହେବାରେ ଲାଗିଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଜମି ଫାଟି ଆଁ କରି ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଥିବା ବେଳେ ସେପଟେ ଠିକ୍ ସମୟରେ କେନାଲ ବିଭାଗ ଚାଷୀଙ୍କୁ ପାଣି ନ ଦେଇ ଦୁର୍ଦ୍ଦଶା ଭୋଗୁଥିବା କହି ବର୍ଷିଲେ ଯୁବ କଂଗ୍ରେସ ନେତା ଆରସଦ ଖାଁ। ସରକାର ଚାଷୀଙ୍କ ଉନ୍ନତି ପାଇଁ ମାଳମାଳ ଯୋଜନା କରୁଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଠିକ୍ ସମୟରେ କେନାଲରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ଚାଷ ନଷ୍ଟ ହେଉଥିବା କୁହାଯାଉଛି। କାଲିମେଳା ବ୍ଲକର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଋତୁ ସମୟରେ ଚାଷବାସ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରାୟତଃ ଏଠି ସମସ୍ତେ ଧାନ ଚାଷ କରୁଥିବା ବେଳେ ଫସଲ ବର୍ତ୍ତମାନ ସେମାନଙ୍କୁ ପାଣି ସମସ୍ୟା ଚିନ୍ତାରେ ପକାଇଛି। ଏପଟେ ବ୍ୟାଙ୍କ ଏବଂ ଲ୍ୟାମ୍ପରୁ ଋଣ ଆଣି ଚାଷ କରୁଥିବା ବେଳେ ପାଣି ସମସ୍ୟାରୁ ଚାଷ ନଷ୍ଟ ହୋଇସାରିଛି। ହେଲେ ବ୍ୟାଙ୍କ ଏବଂ ଲ୍ୟାମ୍ପରୁ ଆଣିଥିବା ଋଣ କେମିତି ଶୁଝିବେ, ତାକୁ ନେଇ ଚାଷୀ ଚିନ୍ତା ରହିଥିବା ବେଳେ ସେପଟେ ଗତକାଲି ଜିଲ୍ଲା କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳିଛି। କାଲିମେଳା ବ୍ଲକ କଂଗ୍ରେସ ପକ୍ଷରୁ କାଲିମେଳା ବ୍ଲକର 7 ଗୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ଏକତ୍ରିତ ହୋଇ ମୋଟୁ ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରି ମରୁଡ଼ି ଘୋଷଣା କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ, ଜଳସେଚନ ବ୍ୟବସ୍ଥା ସହିତ ଚାଷ ବୀମା ପ୍ରଦାନ କରାଯିବା ଭଳି ତିନି ଗୋଟି ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ଏବଂ ରାଜରାସ୍ତାରେ ନିଆଁ ଜଳିବ କହି ଚେତାବନୀ ଦେଇଛି କାଲିମେଳା ବ୍ଲକ କଂଗ୍ରେସ ଦଳ। ମାଲକାନଗିରିରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, the Republic Odisha 24 news.
हम लोग इस समय मोटू में सात पंचायत के उपस्थित सब लोगों यहाँ, छोटे किसान, बड़े किसान सब यहाँ आके हम लोग एकत्रित हुए हैं, क्योंकि इस क्षेत्र में पानी का बहुत कमी है। यहाँ दो साइड सिलेरी और सवारी नदी है, फिर भी साइड गांव में कुछ पंप का व्यवस्था नहीं है। इसीलिए हर गांव में पंप का व्यवस्था करे और सोलर सिस्टम कुछ होए और दो पैसा कुछ कमाने का फसल भी होए। लेकिन यहाँ पूरा धान पूरा हर साल पूरा मर जा रहा है। पूरा पानी का व्यवस्था नहीं है। हम किसान कैसे जिएंगे? हम सरकार हमारे लिए कुछ करे, क्योंकि हर साल कुछ योजना योजना बना बना के हम लोग का आदिवासी के पास योजना ही नहीं पहुंचता है। कहाँ कुछ दिखता ही नहीं है। हमको योजना पहुंचना चाहिए। हम यहाँ सब कम से कम 600 से लोग यहाँ आके हम लोग दावी कर रहे हैं। हमारा बात नहीं सुने तो हम आगामी दिन में बहुत बड़ा हंगामा करेंगे, रोड उतर के पूरा हंगामा करेंगे, क्योंकि यहाँ हम लोग आदिवासी बसते हैं, रग रग में है, हम खून खून में है रग आदिवासी। फिर भी हमारा आदिवासी को कुछ सफल नहीं हो रहा है, कुछ योजना हमको पास नहीं पहुंच रहा है। हमको योजना पहुंचना चाहिए। सरकार तो खाली घोषणा करके छोड़ देती है, योजना कहाँ है? हमको दिखता ही नहीं है योजना। हमको योजना चाहिए, हमको पानी का व्यवस्था चाहिए, तब जाके हम लोग फसल करेंगे, एक पैसा कमाएंगे। अभी जीने का कुछ रास्ता नहीं है, सहारा नहीं है। हमको सहारा चाहिए, कैसी भी आप सहारा दिलाने का काम करो। हम सरकार से यही निवेदन करते हैं। हम कांग्रेस पार्टी तरफ से हम लोग और ज्यादा ये हंगामा करेंगे। हम आदिवासी के लिए, हमारा छोटे किसान के लिए आवाज उठाते ही रहेंगे।
ମୋଟୁ ତହସିଲରେ ଆମେ ଆସିକି ଦାବି ପତ୍ର କରୁଛନ୍ତି। କେତେ ଲୋକମାନେ ବି କେତେ କାନ୍ଦୁଛନ୍ତି। ଏବେ ଯାଇକି ସରକାର ସେ ଯୋଜନା ପରେ ଯୋଜନା କରୁଛନ୍ତି ଯେ ଲୋକ ପାଇଁ କିଛି ସେ ଲାଭ ହଉନାହିଁ। ଏବେ ଯେମିତି ହେଲେ ମରୁଡ଼ି ହେଇଯାଉଛି, ଲୋକମାନେ କେମିତି ହେଲେ ସେ ବ୍ୟବସ୍ଥାରେ ଲୋନ୍ ନେଇଥିଲେ ଲୋନ୍ ଛାଡ଼ କର, ନହେଲେ ଲୋକକୁ ଗୋଟେ ଗୋଟେ ଏକରକୁ 10,000 ଟଙ୍କା ଲେଖା ଦିଆଯାଉ ବୋଲି ଆମର ଦାବି ଅଛି। ଏତେ ଚାଷ କରିକିନା ବି ଏବେ ଲାଭ ନାହିଁ। ଏତେ 3 ବର୍ଷ 3 ମାସ ହେଇକିନା ବି ପୁରା ପାଣି ନାହିଁ, ବର୍ଷା ପାଣି ନାହିଁ, କେନାଲ ପାଣି ନାହିଁ। ଏତିକି ଲୋକମାନେ ବି କାନ୍ଦୁଛନ୍ତି, କିଏ ବି ଏବେ ଯାଇ ବୁଝୁନାହାନ୍ତି। ସରକାର ଯେମିତି ହେଲେ କି ଆମ କଥା ମାନିକିନା ଯେମିତି ହେଲେ ବି ଆମକୁ ଭଲକି ସୁଯୋଗ ଦିଆଯାଉ।